ଭାଇ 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 ଭାଇ। ମ୍ୟାଡ଼ାମ, ଏଇଠି ମ୍ୟାଡ଼ାମ।
ଟିକେ ଠିଆ ହେଇଗଲି। ମ୍ୟାମ୍, ଟିକେ ଏଇଟା।
ଆମେ ପୁରା ପ୍ରସ୍ତୁତ ଅଛି ଲୋକଙ୍କ ପାଖରେ ଆମର ରିପୋର୍ଟ କାର୍ଡ ସାଙ୍ଗରେ। ଲୋକମାନେ ଦେଖିଛନ୍ତି ଯେତିକି କାର୍ଯ୍ୟକ୍ରମ, ଯେଉଁ ଭାବରେ କଟକର ବିକାଶ ଚାଲିଛି 5 ବର୍ଷରେ, ଲୋକମାନେ ବିଶ୍ୱାସ ରଖିଛନ୍ତି କି ଆଗାମୀ ଦିନରେ ବି ସେହି ବିକାଶ ଜାରି ରହୁ। ଯେଉଁଭଳି ବିକାଶ ବିଧାୟକ ମହମ୍ମଦ ମୁକିମ କରିଦେଇଛନ୍ତି, ବହୁତ ସାରା ସାଙ୍କସନ୍ କରିଦେଇଛନ୍ତି, ଯେଉଁଭଳି ଭାବରେ ବିଧାୟକ ଲୋକଙ୍କର ଘରେ ଘରେ ବୁଲିଛନ୍ତି, ପୁରା ପ୍ରତ୍ୟେକ ସାହି ବସ୍ତିର ଲୋକଙ୍କୁ ଚିହ୍ନିଛନ୍ତି, ଚା ବାଲା କିଏ ଅଛନ୍ତି, କେଉଁ ଦୋକାନରେ କିଏ ଅଛନ୍ତି, ସମସ୍ତଙ୍କୁ ବହୁତ ପାଖରୁ ଦେଖିଛନ୍ତି, ତାଙ୍କର ସୁବିଧା ଅସୁବିଧା ଜାଣିଛନ୍ତି ଆଉ ସେ ଅସୁବିଧାକୁ ନେଇକି କାର୍ଯ୍ୟକ୍ରମ କରୁଛନ୍ତି ଆଣ୍ଡ ସେ କାର୍ଯ୍ୟକ୍ରମରେ ସଫଳ ବି ହେଇଛନ୍ତି। ତ ସେଇ ବିକାଶ ଧାରା ବିଶ୍ୱାସ ଅଛି କି କଟକବାସୀମାନେ ଭଲ ଭାବରେ ଜାଣିଛନ୍ତି, ସେ ବିକାଶଟା ଜାରି ରହିବ। ଆଉ ଯେତିକି ଦୁର୍ନୀତି ହେଉଛି ତା ବିରୋଧରେ ବହୁତ କଡ଼ା ଆୱାଜ ବି ଉଠେଇବି, ତାକୁ ବହୁତ ଅପୋଜ କରିବୁ। ଆମେ ଭାବୁନାହୁଁ ଏଥରକ କଂଗ୍ରେସର ବହୁତ ବହୁତ ଲୋକଙ୍କର ଆଶୀର୍ବାଦ ଅଛି କଂଗ୍ରେସ ପ୍ରତି, କାରଣ ଲୋକମାନେ ଗୋଟେ କଟକ ଗୋଟେ ନୂଆ ସକାଳ ଦେଖିଛି। କଟକରେ ଯାହା କାର୍ଯ୍ୟକ୍ରମ, ଯାହା ବିକାଶ ଅଟକି ଯାଇଥିଲା 19 ବର୍ଷ ଧରିକି, ସେଇଟା କଂଗ୍ରେସ ବେଳେ ହିଁ ସବୁ ବିକାଶ ଚାଲିଛି। ତ କଟକବାସୀମାନେ ଚାହୁଁଛନ୍ତି କି ଏଇ ବିକାଶ ଧାରା ଚାଲି ରହୁ, ଆଗକୁ ବି ବହୁତ କାର୍ଯ୍ୟକ୍ରମ ହଉ। ତ ସମସ୍ତଙ୍କର ମୋର ବିଶ୍ୱାସ ଅଛି, ସେ ବହୁତ ଭଲ ଭାବରେ ଭାବିଛନ୍ତି କି ଏଥର ନିଶ୍ଚୟ ଭୋଟ ଦେବେ।
ଭାଇ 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 ଭାଇ। ମ୍ୟାଡ଼ାମ, ଏଇଠି ମ୍ୟାଡ଼ାମ।
ଟିକେ ଠିଆ ହେଇଗଲି। ମ୍ୟାମ୍, ଟିକେ ଏଇଟା।